ଶୀତ ଦିନରେ ଗୋଲାପ ଗଛ ବହୁତ ହି ଧୀର ଗ୍ରୋଥ୍ ହେଇଥାଏ ଆଉ ଗଛର କିନ୍ତୁ ଫୁଲର ମାତ୍ରା ଟିକେ ଅଧିକା ଆସେ। ତ ଫୁଲର ମାତ୍ରାକୁ ଆହୁରି ବଢ଼େଇବା ପାଇଁ ଗଛରେ ଗୋବର ଖତ ନହେଲେ ଏମିତି ତରଳ ଖତ ବନେଇକି ବି ମଧ୍ୟ ଆପଣ ଦେଇପାରିବେ। ତ ମୁଁ ଏଇଠି ଗୋବର ଯେଉଁ ଘଷି ଥାଏ ନା, ସେ ଘଷିକି ଭିଜେଇ ଦେଇଥିନି। ତ 3 ଦିନ ପରେ ସେଇଟା ଦେଖ କେଡ଼େ ବଢ଼ିଆ ସେ ଫର୍ଟିଲାଇଜର୍ ମୋର ହେଇଯାଇଛି। ଆଉ ଏଇ ଫର୍ଟିଲାଇଜର୍ଟା ଆମର ଗୋଲାପ ଗଛ ପାଇଁ ଯାଦୁ ପରି କାମ କରିବ। ମାନେ ଗୋଲାପ ଗଛ ପାଇଁ ବିନା ସାରରେ ବି ମଧ୍ୟ ଆମେ ଗଛରୁ ପ୍ରଚୁର ମାତ୍ରାରେ ଫୁଲ ପାଇବା। ଗୋଲାପ ଗଛର ସାଧାରଣତଃ ଆମର ପତ୍ର ବଡ଼ ଆସେନି ଆଉ ଗ୍ରୋଥ୍ ବି ବହୁତ ଡେରି ହୁଏ। ତ ସେଥିପାଇଁକା ଚାହା ପତି ଗୁଣ୍ଡ ନହେଲେ ଏମିତି ଗୋବର ଖତ ଆପଣ ରିପିଟ୍ କରନ୍ତୁ 3ରୁ 4 ସପ୍ତାହ, ଦେଖିବେ ଫୁଲର ଧରଣ ବଢ଼େଇବା ସହିତ ଗଛର ଗ୍ରୋଥ୍ ବି କାଫି ବଢ଼ିଆ ଆସିବ। ତ ମୁଁ ଏଇ କିଛି ଦିନ ତଳେ ଦେଇଥିଲି ଚାହା ପତି ଗୁଣ୍ଡ ଡାଇରେକ୍ଟ। ତ ସେଥିପାଇଁକା ମୁଁ ଏମିତି ଫର୍ଟିଲାଇଜର୍ କରିକି ଚା ଗୁଣ୍ଡକୁ କେବେ ବି ଦିଏନି। ଚା ପତି ଗୁଣ୍ଡକୁ ମୁଁ ଏମିତି ଶୁଖିଲିଆ ଦେଇଦିଏ, ଆଉ କିନ୍ତୁ ଗୋବର ଖତକୁ ଏମିତି ଫର୍ଟିଲାଇଜର୍ ବନେଇକି ହିଁ ଦେଇଥାଏ। ଗୋବର ଖତକୁ ମୁଁ ଯେଉଁ ଫର୍ଟିଲାଇଜର୍ କରିକି ନେଇଛି ନା, ତ ଏଇଠି ମୁଁ ଗୋଟେ ମାପର ପ୍ରଥମେ ତା'ର ତରଳ ଖତକୁ ବାହାର କରିଛି। ଆହୁରି ଗୋଟେ ଗ୍ଲାସ୍ କି ଦେଢ଼ ଗ୍ଲାସ୍ ପାଖାପାଖି ଅଛି ସେ ଟପ୍ରେ। ତ ତାକୁ ମୁଁ ଆହୁରି 2-3 ଥର ମୁଁ ରିପିଟ୍ କରିବି, ଯେମିତିକା ପାଣି ମିଶେଇକି ଏମିତି ପତଳା କରିକି ଦେବି। ତ ଏଇ ଫର୍ଟିଲାଇଜର୍କୁ ବି ମଧ୍ୟ ଦେଖ, ଅଧ ଗ୍ଲାସ୍ ମାପର ନେଇଛି, ନେଇକି ପାଣି ହାଲକା ମିଶେଇଛି, ସାଧା ପାଣି। ତାପରେ ତାକୁ ଗୋଟେ ଫର୍ଟିଲାଇଜର୍ ହେଇଗଲା ପରେ ପତଳା ଫର୍ଟିଲାଇଜର୍ ଗଛରେ ସବୁଥିରେ ଦେବି। ବହୁତ ଜଣ କ'ଣ କରନ୍ତି, ଗୋଲାପ ଗଛର ଯେଉଁ ଇମ୍ୟୁନିଟି ବୁଷ୍ଟ ପାଇଁ ଆଉ ଏମିତି ଗ୍ରୋଥକୁ ବଢ଼େଇବା ପାଇଁ ଗୋବର ତ ଦିଅନ୍ତି, ବହୁତ ଭଲ ଜାଣନ୍ତି, ବହୁତ ଜଣ ପ୍ରାୟ ଜାଣିଥିବେ, କିନ୍ତୁ ଗୋବରକୁ ଡାଇରେକ୍ଟ ଦେଇଦିଅନ୍ତି, ମାନେ ଗଛ ମୂଳରେ ଥୋଇ ଦିଅନ୍ତି। ସେମିତି ଜମା କରିବେନି, କାହିଁକିନା ଗୋବରଟା ପଚିଲା ପରେ ସେଥିରେ ବହୁତ ପୋକ ଲାଗେ। ସେଇଥିପାଇଁକା ଗଛରେ ଆପଣ ଏମିତି ଫର୍ଟିଲାଇଜର୍ କରିକି ଦିଅନ୍ତୁ, ଯେଉଁଟା ଚେର ଯାଏ ବହୁତ ଜଲ୍ଦି ପହଞ୍ଚିବ। ଆଉ ଉପରେ ଯଦି ଥୋଇଦେବେ ନା, ସେଇଟା ପଚିବାକୁ ଡେରି ହେବା ସହିତ ପୋକ ବି ବହୁତ ଲାଗିଥାଏ। ଆଉ ସବୁବେଳେ ଆପଣ ଧ୍ୟାନ ଦେଉଥିବେ, ଆପଣଙ୍କର ଯେଉଁ ନୂଆ ଗ୍ରୋଥ୍ ହେଉଥିବ ଆପଣଙ୍କ ଗୋଲାପ ଗଛର, ସେ ଗ୍ରୋଥ୍ ପାର୍ଟ ଗୁଡ଼ାର ତା'ର ପତ୍ର ଗୁଡ଼ାକ ଦେଖିବେ। ନ ପତ୍ରିଆ ଯଦି କିଛି ଗ୍ରୋଥ୍ ବାହାରୁଥିବ ନା, ସେଇ ଗ୍ରୋଥ୍କୁ ଆପଣ କାଟିଦେବେ, କାରଣ ନ ପତ୍ରିଆ ଥିବା ଡାଳ ଗୁଡ଼ାକ ଜମାରୁ ବି ଫୁଲ ଦିଏନି, ଖାଲି ଡେଙ୍ଗା ହେଇ ଚାଲିବ ଏମିତି। ତ ମୋର ଏଠି କିଛି ବି ନ ପତ୍ରିଆ ମାନେ ବାହାରିନି ଡାଳ, ଗୋଟିଏ ଗଛରେ ବାହାରିଥିଲା, ସେଇଟା ହେଉଛି ମୁଁ କାଟି ଦେଇଛି। ଏଇଟା ମୋର 6 ମାସ ହେଇଗଲାଣି କାଟିବାର, ତ ସେଥିପାଇଁ ଆଉ ଏବେ।